ନମସ୍କାର ଦର୍ଶକ ବନ୍ଧୁ, ଚଳିତ ଅକ୍ଟୋବର ମାସ 10 ତାରିଖ ଦିନ ଦଶରଥପୁର ବ୍ଲକର ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମଧୁପୁର ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା 2023 ଆୟୋଜିତ ହୋଇଥିଲା।
ଆମ ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣମାନଙ୍କର ଉଦ୍ୟମରେ ଯେ ଆଜି ଏଇ ଯେଉଁ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା, ସେଇ ପ୍ରତିଭାର ଆଜି କିଭଳି ଭାବରେ ବାହାରକୁ ଆସିବ, କାହାର କ'ଣ ଦକ୍ଷତା ଅଛି, ଏଇ ସୁରଭି ମାଧ୍ୟମରେ ତାହା ସରକାରଙ୍କର ଏକ ନିଆରା ଢଙ୍ଗରେ ପ୍ରତିଯୋଗିତା ଏବଂ ଆପଣମାନେ ଯେଉଁ ସହଯୋଗରେ ଏଠି ଆଜି ଭଲରେ ମା ମଙ୍ଗଳା, ଜଗନ୍ନାଥଙ୍କ ଆଶୀର୍ବାଦରୁ, ପିଲାଙ୍କ ଆଶୀର୍ବାଦରୁ ଭଲରେ ଆଜି ସବୁ ନେଇଯାଉ, କୌଣସି ଅଘଟଣ ନ ଘଟୁ ମା।
ଏହି ଉତ୍ସବକୁ ଦଶରଥପୁରର ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଅନ୍ନଦା ପ୍ରସାଦ ରଣା ଉଦ୍ଘାଟନ କରିଥିଲେ। ଏହାଛଡ଼ା ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଦାସ, ଶ୍ରୀଯୁକ୍ତ ସାଉଁଟି ଚରଣ ମଲ୍ଲିକ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପୃଷ୍ଟି, ଶ୍ରୀଯୁକ୍ତ କେଶବ ଚନ୍ଦ୍ର ସେଠୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ।
ଯେ ଦେଶେ କୃଷ୍ଣ ପାର୍ଥ ସାରଥି, ଯେ ଦେଶେ ଜନ୍ମେ ସୀତା ସାବିତ୍ରୀ, ଯେ ଦେଶେ କୃଷ୍ଣ ପାର୍ଥ ସାରଥି, ଯେ ଦେଶେ ଜନ୍ମେ ସୀତା ସାବିତ୍ରୀ, ସେଇ ଦେଶରେ ଜନମ ଲଭି, ସେଇ ଦେଶରେ ଜନମ ଲଭି, ଅରଜିଛି ଯେଉଁ ଯଶ, ସେଇ ମୋ ଭାରତ ବର୍ଷ, ସେଇ ମୋ ଭାରତ ବର୍ଷ। ବୀରର ମାତା ପ୍ରିୟାସୀ ଜଗତ ଜିତା, ଯେ ଦେଶ ନାରୀ ସତୀତ୍ୱ ବଳେ, ଯେ ଦେଶ ନାରୀ ସତୀତ୍ୱ ବଳେ, ରାତ୍ରି ନ ହୁଏ ଶେଷ। ଯେ ଦେଶେ କୃଷ୍ଣ ପାର୍ଥ ସାରଥି।
ମଧୁପୁର କ୍ଲଷ୍ଟର ଅନ୍ତର୍ଗତ ସ୍କୁଲମାନଙ୍କ ମଧ୍ୟରୁ 16ଟି ସ୍କୁଲର 150 ଜଣ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପିଲାମାନଙ୍କ ମଧ୍ୟରେ ମିଲେଟ୍ ସମ୍ବନ୍ଧୀୟ କୁଇଜ୍, ଡିବେଟ୍, ମଧ୍ୟାହ୍ନ ଭୋଜନ ସମ୍ବନ୍ଧିତ drawing, essay, elocution, creative writing, Odia ହସ୍ତାକ୍ଷର, ସଙ୍ଗୀତ ଇତ୍ୟାଦି ଅନେକ ପ୍ରତିଯୋଗିତା ହୋଇଥିଲା। ଏଥିରେ ବିଚାରକ ରୂପେ ଶ୍ରୀଯୁକ୍ତ ଅନ୍ତର୍ଜାମୀ ମହାପାତ୍ର, ଶ୍ରୀଯୁକ୍ତ ହରେରାମ ପଣ୍ଡା, ଶ୍ରୀଯୁକ୍ତ ଛାୟାପତି ଜେନା, ଶ୍ରୀମତୀ ଜାନକୀଲତା ମଲ୍ଲିକ ଓ ସୁଶ୍ରୀ ସାଇଶ୍ରୀ ପୃଷ୍ଟି ଯୋଗ ଦେଇଥିଲେ। ଏହି ଶିଶୁ ମହୋତ୍ସବରେ ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କୃତି ପ୍ରତିଯୋଗୀମାନେ ଚଳିତ ମାସ 18 ତାରିଖରେ ହେବାକୁ ଥିବା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୁରା କାର୍ଯ୍ୟକ୍ରମକୁ ମଧୁପୁର କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପୃଷ୍ଟି ପରିଚାଳନା କରିଥିଲେ। କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ପୁରା ମାତ୍ରାରେ ସହଯୋଗ କରିଥିଲେ। ଏଥିରେ ମଧୁପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ଖୁବ୍ ନିଆରା ଥିଲା। କାର୍ଯ୍ୟକ୍ରମ ଶେଷରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ରହିଲି, ଧନ୍ୟବାଦ।